ରାଉରକେଲା ସେକ୍ଟର 6 ସ୍ଥିତ ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ପରିସରରେ ବିଶ୍ୱ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରାର୍ଥନା ସଭାରେ ଓଡ଼ିଆରେ ସମସ୍ତେ ଆମ୍ଭ ସମ୍ବିଧାନର ପ୍ରସ୍ତାବନା ପାଠ କରିଥିଲେ। ପରେ ପରେ ବିଦ୍ୟାଳୟର ସ୍କାଉଟ୍ ଏବଂ ଗାଇଡ୍ ପିଲାମାନେ ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ ଆମ୍ବାଗାଣ୍ଡ ସ୍ଥିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ବିଶ୍ୱ ମାତୃଭାଷା ଦିବସ ପାଳନ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ କବିତା, ଗଳ୍ପ ଲିଖନ ତଥା ବକ୍ତୃତା ପ୍ରତିଯୋଗିତା ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ରଙ୍କ ସଭାପତିତ୍ୱରେ ଏକ ଆଲୋଚନା ଚକ୍ର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ପ୍ରାରମ୍ଭିକ ଅଭିଭାଷଣରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ର ମାତୃଭାଷା ଦିବସ ପାଳନର ତାତ୍ପର୍ଯ୍ୟ ସହିତ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତିର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନସ ରଞ୍ଜନ ମହାନ୍ତି, ପୁଷ୍ପା ତନ୍ତି, ନିରଞ୍ଜନ ପରିଡ଼ା ମାତୃଭାଷାର ମହତ୍ତ୍ୱ ସମ୍ପର୍କରେ ବିଭିନ୍ନ ତଥ୍ୟ ପ୍ରଦାନ ସହିତ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ପାଇଁ ବିଭିନ୍ନ ପରାମର୍ଶ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାର ସଫଳ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ବରିଷ୍ଠ ଶିକ୍ଷୟିତ୍ରୀ ପାର୍ବତୀ ବାରିକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ସହିତ ସଭା ସାଙ୍ଗ ହୋଇଥିଲା।
ଆଜି ହେଉଛି ବିଶ୍ୱ ମାତୃଭାଷା ଦିବସ ଏବଂ ଏହି ଦିବସରେ ସମଗ୍ର ବିଶ୍ୱରେ ପ୍ରତ୍ୟେକ କିଭଳି ଭାବରେ ନିଜ ମାତୃଭାଷା ସମ୍ପର୍କରେ ସଚେତନ ହେବେ, ସେଇ କଥାକୁ ସମସ୍ତଙ୍କ ହୃଦୟ ଭିତରେ ଚେତେଇ ଦେବା ପାଇଁ ଆଜିର ଏ ଆୟୋଜନ। ଆମର ମାତୃଭାଷା ଓଡ଼ିଆ ଏବଂ ଏ ଓଡ଼ିଆ ଭାଷା ଅନେକ ସମୟରେ ଆଲୋଚନା କରୁଛନ୍ତି ଯେ ଏ ଭାଷା ମୃତ୍ୟୁମୁଖକୁ ଚାଲିଯାଉଛି, କିନ୍ତୁ ପ୍ରକୃତରେ ଏ ଭାଷା ଆଜି ଯେଉଁଭଳି ଭାବରେ ଏକ ଜୀବନ୍ତ ପ୍ରବହମାନ ନଦୀ ଭଳି ପ୍ରବାହିତ ହେଉଛି, ସେ ଭାଷା କେବେ ହେଲେ ମରିବ ନାହିଁ। ଯେଉଁଭଳି ଭାବରେ ଘାସ ଯୁଗ ଯୁଗ ଧରି ବିଭିନ୍ନ ପ୍ରକାରର ଦୁର୍ବିପାକ ଦୁର୍ଭିକ୍ଷ ମଧ୍ୟରେ ବି ମଧ୍ୟ ବଞ୍ଚି ରହିଛି, ଗାଈର ପାକୁଳି ଭିତରେ ବି ମଧ୍ୟ ସେ ନିଶ୍ଚିହ୍ନ ହେଇନାହିଁ, ଠିକ୍ ସେଇଭଳି ଏ ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷା ସବୁ ସମୟରେ ବଞ୍ଚି ରହିବ। କିନ୍ତୁ ସେଥିପାଇଁ ଆମର ଯେଉଁଭଳି ଭାବରେ ଉଦ୍ୟମ ହେବା କଥା, ସେଭଳି ଉଦ୍ୟମ ହେଉନାହିଁ। ପ୍ରତ୍ୟେକ ଘରେ କିଭଳି ଭାବରେ ସମସ୍ତେ ଓଡ଼ିଆ ଭାଷା କହିବେ ଏବଂ ଆମର କୋର୍ଟ କଚେରୀ ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଯଦି ଓଡ଼ିଆ ଭାଷାର ଗୋଟେ ଆମେ ବ୍ୟବହାର କରିବା ଏବଂ ଏ ଭାଷା ପ୍ରତି ଅଧିକ ଆନ୍ତରିକତା ପ୍ରଦର୍ଶନ କରିବା, ତାହେଲେ ନିଶ୍ଚିତ ଭାବରେ ଏ ଭାଷା ଗୋଟେ ଉନ୍ନତ ଭାଷା ହେଇପାରିବ। ତେଣୁ ଚାକିରିର ଭାଷା, ରୋଜଗାରର ଭାଷା, କୋର୍ଟ କଚେରୀର ଭାଷା, ଅଫିସର ଭାଷା ହେଲେ ଏ ଭାଷା ନିଶ୍ଚିତ ଭାବରେ ଅଧିକରୁ ଅଧିକ ଉନ୍ନତତର ହେଇପାରିବ। ଧନ୍ୟବାଦ।
ନା ଆର୍ତ୍ତତ୍ରାଣ ମହାପାତ୍ର, ଓଡ଼ିଆ ଭାଷା ବିକାଶ ମଞ୍ଚର ସମ୍ପାଦକ। ଆଜି ହେଉଛି ବିଶ୍ୱ ମାତୃଭାଷା ଦିବସ। ଏହି ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ନିଜର ମାତୃଭାଷାର ସୁରକ୍ଷା ପାଇଁ ବଦ୍ଧପରିକର ହେବା ଆବଶ୍ୟକ। ତେଣୁ ଆଜି ଶପଥ ନେବା, ଚୁଲି ମୁଣ୍ଡରୁ ରାଜରାସ୍ତା ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷାକୁ ଆମର ବ୍ୟବହାର କରିବା। ଯେ ଭାଷା ହେଉଛି ଗୋଟାଏ ଜାତିର ଆତ୍ମା, ଗୋଟାଏ ଜାତିର ଅସ୍ମିତା, ଆଉ ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର। ଯେଉଁ ଜାତି ଭାଷାହୀନ, ସେ ଜାତି ବର୍ବର। ତେଣୁ ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆଜିର ଦିନରେ ଆମେ ଆସ ଶପଥ ନେବା, ଭାଷା ହିଁ ବଞ୍ଚେଇବା, ନିଜର ମାତୃଭାଷାର ସୁରକ୍ଷା ପାଇଁ ଗୋଟାଏ ବଳୟ ତିଆରି କରିବା, ଯାହାକି ନିଜ ଜାତିର, ନିଜ ଦେଶର ପରିଚୟ ସୃଷ୍ଟି ହେବ। ସମସ୍ତଙ୍କୁ ଆଜିର ଦିନରେ ଆଉଥରେ ଧନ୍ୟବାଦ ଦେଇ ଶେଷ କରୁଛି। ନମସ୍କାର।
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।